ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ଆକାଶ ଗଙ୍ଗାର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେତେ ଦିନ ଧରି ଯାତ୍ରା ଆକାଶ ଗଙ୍ଗା ତାର ଯାତ୍ରା ପରିବେଷଣ କରିବ, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଯାତ୍ରାର ସବୁ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ଆକାଶ ଗଙ୍ଗାର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ଆକାଶ ଗଙ୍ଗା ଯିଏକି ଚଳିତ ବର୍ଷର ଏକ ନୂତନ ଯାତ୍ରା ଅନୁଷ୍ଠାନ, କିନ୍ତୁ ବର୍ତ୍ତମାନ ଯାତ୍ରା ମଇଦାନରେ ଫୁଲ ବୋବାଲ କରି ଚାଲିଛି। ସମ୍ପୂର୍ଣ୍ଣ ନୂଆ ନୂଆ ନାଟକକୁ ନେଇ ଦର୍ଶକମାନଙ୍କର ପ୍ରିୟ ଭାଜନ ହେବାରେ ଲାଗିଛି ଯାତ୍ରା ଆକାଶ ଗଙ୍ଗା। 30/9/2023 ଠାରୁ 4/10/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ଆକାଶ ଗଙ୍ଗା, ଚାରି ଛକ, ନିମାପଡ଼ା, ପୁରୀ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଦେଖିବାକୁ ଭୁଲିବେନି ଯାତ୍ରା ଆକାଶ ଗଙ୍ଗାକୁ। ସେପ୍ଟେମ୍ବର 30, 2023 ଠାରୁ ଅକ୍ଟୋବର 4, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ଆକାଶ ଗଙ୍ଗା, ଚାରି ଛକ, ନିମାପଡ଼ା, ପୁରୀଠାରେ। ସେପ୍ଟେମ୍ବର 30, 2023 ଠାରୁ ଅକ୍ଟୋବର 4, 2023 ପର୍ଯ୍ୟନ୍ତ ଫୁଲ ବୋବାଲ କରିବ ଯାତ୍ରା ଆକାଶ ଗଙ୍ଗା, ଚାରି ଛକ, ନିମାପଡ଼ା, ପୁରୀଠାରେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯାତ୍ରା ଆକାଶ ଗଙ୍ଗାର ଆଗାମୀ ଯାତ୍ରା କ୍ୟାମ୍ପର ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।